ପତ୍ନୀଙ୍କୁ ଭରଣ ପୋଷଣ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ତ୍ରୀ ରୋଜଗାରକ୍ଷମ ହୋଇଥିଲେ ଛାଡ଼ପତ୍ର ବେଳେ ମିଳିବନି ଭରଣ ପୋଷଣ। ରାଉରକେଲା ଫ୍ୟାମିଲି କୋର୍ଟଙ୍କ ରାୟ ଉପରେ ଆପତ୍ତି ଉଠାଇ ହାଇକୋର୍ଟ ଯାଇଥିଲେ ଆବେଦନକାରୀ। ମୟୂରଭଞ୍ଜ ଆନ୍ତଃରାଜ୍ୟ ବାଘଛାଲ ରାକେଟ ଖିଅ ଖୋଜୁ ଖୋଜୁ ମିଳିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ତାନ୍ତ୍ରିକ ମୋବାଇଲରେ ଅଛି 400 ମହିଳାଙ୍କ ଅଶ୍ଳୀଳ ଫଟୋ। ବଶୀକରଣ ନାଳରେ ଚାଲିଥିଲା ଶୋଷଣ। ତାନ୍ତ୍ରିକକୁ ଝିଅ ଯୋଗାଉଥିଲା ଶିକ୍ଷକ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାରେ ଅଟକିଗଲା ସାରା ଓଡ଼ିଶା। ଗାଁରୁ ସହର ଚାରିଆଡ଼େ ଅଖଚକ ଠପ୍। ଜନଶୂନ୍ୟ ପାଲଟିଲା ରାସ୍ତାଘାଟ। ଛକ ଛକରେ ପିକେଟିଂ କଲେ ନେତା ଓ କର୍ମୀ। କାଁ ଭାଁ ଯୁକ୍ତିତର୍କକୁ ଛାଡ଼ିଲେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଶେଷ। ଆଗକୁ ସଂସଦରେ ସ୍ୱର ଉଠାଇବ ଦଳ। ଛାତ୍ରୀ ମୂର୍ତ୍ତିକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଏଫ୍ଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ଟିମ୍। ସେପଟେ ପୋଲ୍ ଖୋଲିଲେ ପୀଡ଼ିତାଙ୍କ ସାଙ୍ଗ। କହିଲେ ବାରମ୍ବାର ଛାତ୍ରୀଙ୍କ ଚରିତ୍ର ଉପରେ ଉଠାଯାଉଥିଲା ପ୍ରଶ୍ନ। ରସିକିଆ ସମୀର ସାହୁଙ୍କୁ ସମର୍ଥନ ପାଇଁ ହେଉଥିଲା ସିଗ୍ନେଚର କ୍ୟାମ୍ପେନ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ। କୁଳାଧିପତିଙ୍କୁ ଦିଆଗଲା ଅଧିକ କ୍ଷମତା। ନିଯୁକ୍ତି ଦେଇପାରିବେ ଭାରପ୍ରାପ୍ତ କୁଳପତି। କାର୍ଯ୍ୟକାଳ ବି ହୋଇପାରିବ ବୃଦ୍ଧି। ପୂର୍ବତନ କୁଳପତି ଉଠାଇଲେ ପ୍ରଶ୍ନ। ରାଜ୍ୟର ବିଶ୍ୱବିଦ୍ୟାଳୟ ମଧ୍ୟରୁ 13ଟିରେ ଅଛନ୍ତି ଭାରପ୍ରାପ୍ତ କୁଳପତି। ବ୍ରାହ୍ମଣୀ ନଦୀରେ ବନ୍ୟା। ରାଜନଗର, ପଟ୍ଟାମୁଣ୍ଡାଇ ଓ ବରୀର ଅନେକ ଗାଁ ପାଣି ଘେରରେ। ଆଳିର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାରେ ଚାଲୁଛି 7 ଫୁଟର ପାଣି। ସରକାରୀ ସହାୟତା ପହଞ୍ଚୁ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ରାଜନୈତିକ ଦଳ ଗଠନ କରିବା ଲାଗି ଅଣ୍ଟା ଭିଡ଼ିଲେ ମାଓ ସଂଗଠନ। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ଆଲୋଚନା ଆରମ୍ଭ। କନକ ନ୍ୟୁଜ୍କୁ ସୂଚନା ଦେଲେ ଆତ୍ମସମର୍ପଣ କରିଥିବା ମାଓବାଦୀ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।